କିନ୍ତୁ ନିଜେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଯେଉଁଭଳି ଭାବରେ ଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କଲେ, ଯେଉଁଭଳି ସଂସ୍କୃତ ଶବ୍ଦର ପ୍ରୟୋଗ କଲେ, ନିହାତି ଭାବରେ ଏଇଟା ଗୋଟେ ଇତିହାସରେ ବିରଳ। ବିଧାୟକ ଯେଉଁ ମାନ୍ୟବର ବିଧାୟକ ଅଛନ୍ତି, ସେ ମାନ୍ୟବର ବିଧାୟକ ଲୋକଙ୍କ ପାଖକୁ ଯିଏ ଆମ କାମ କାହିଁ କରିନ ବୋଲି କହି ତମ କାଲର ଧରିବେ ଆପଣଙ୍କର, ତେବେ ଆପଣଙ୍କୁ କେମିତି ଲାଗିବ? ଶବ୍ଦ ସିଏ ପ୍ରୟୋଗ କଲେ, ପବିତ୍ର ଶବ୍ଦ ପବିତ୍ର ଗୃହରେ, ହଁ, ସେଇ ଶବ୍ଦ ଯଦି ତାଙ୍କ ପ୍ରତି ସାଧାରଣ ଲୋକମାନେ ପ୍ରୟୋଗ କରିବେ, ସେମାନଙ୍କୁ କେମିତି ଲାଗିବ? ଏଇଟା ହୃଦବୋଧ କରିବା ଦରକାର। ଯାହା ହେଇଗଲା ହେଇଗଲା। ବାବୁ ବାବୁଙ୍କ କହୁଣି କା ଆଡ଼େ ବାଜିଛି, ଏ ସମସ୍ତ ଚିତ୍ର ପଦାକୁ ଆସିଗଲା। ମୁଁ ଭାବୁନି ଯେ ବାଚସ୍ପତି ଏଇ ଭିଡ଼ିଓ ଭାଇରାଲ ହେଲା ବୋଲି କରିଥିବେ କି କ'ଣ ପାଇଁ କରିଥିବେ କି ଆଉ କେଉଁ ଉଦ୍ଦେଶ୍ୟରେ କରିଥିବେ, କିନ୍ତୁ ସେଇଟା ଗୋଟେ କାରଣ ହେଇପାରେ ଯେଉଁ ଭିଡ଼ିଓ ଭାଇରାଲ ହେଲା ପରେ ଏଭଳି ଭିଡ଼ିଓ ଭବିଷ୍ୟତରେ ଆଉ ବାହାରକୁ ନ ଯାଉ। ହଁ, ଏଇ ଭିଡ଼ିଓକୁ ବନ୍ଦ କରିବା ଅପେକ୍ଷା ମାନ୍ୟମାନଙ୍କୁ, ଗୃହର ମାନ୍ୟବର ସଦସ୍ୟମାନଙ୍କୁ ଶୃଙ୍ଖଳିତ ରଖିବାକୁ ଚେଷ୍ଟା କରନ୍ତୁ। କହିପାରିବା ଆପଣଙ୍କ ନିଷ୍ପତ୍ତି ମ୍ୟାଡ଼ାମ୍ ବିବେକାନୁମୋଦିତ ତ? ଆପଣଙ୍କର ବିବେକ ସେୟା କହିବା କରିବାକୁ ନିଷ୍ପତ୍ତି ଦେଲା ତ? ପରିଚାଳନା କରିବା ପାଇଁ ବାଚସ୍ପତିଙ୍କ ପରେ ଯଦି ଆଉ କିଏ ଥାଆନ୍ତି, ସେ ହେଉଛନ୍ତି ସଂସଦୀୟ ବ୍ୟାପାର ଫ୍ଲୋର ମ୍ୟାନେଜମେଣ୍ଟ ଦାୟିତ୍ୱରେ। ତାପରେ ମୁଖ୍ୟ ସଚେତକଙ୍କ ଦାୟିତ୍ୱ ଥାଏ, ସେପଟେ ବିରୋଧୀ ଦଳ ମୁଖ୍ୟ ସଚେତକଙ୍କ ଦାୟିତ୍ୱ ଥାଏ। ତେଣୁ ସଂସଦକୁ କେମିତି ସୁରୁଖୁରୁରେ ଚଲେଇବା, କିନ୍ତୁ ନିଜେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଯେଉଁଭଳି ଭାବରେ ଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କଲେ, ଯେଉଁଭଳି ସଂସ୍କୃତ ଶବ୍ଦର ପ୍ରୟୋଗ କଲେ, ନିହାତି ଭାବରେ ଏଇଟା ଗୋଟେ ଇତିହାସରେ ବିରଳ। ହଁ, ଏଇଟା ରାଜ୍ୟବାସୀ ଦେଖିଲେ। ଆଉ ଯେଉଁଭଳି ଭାବରେ ବିଶୃଙ୍ଖଳିତ ଆଚରଣ ବିଭିନ୍ନ ଦଳର ସଦସ୍ୟମାନେ ସେଠି ପ୍ରଦର୍ଶନ କଲେ, ଏଟାକୁ କୌଣସି ସଭ୍ୟ ସମାଜ, ଆମେ ତ ଅସଭ୍ୟ ନୁହଁ, ଆମେ ଦେଖୁଛୁ, ଜାଣୁଛୁ, ବୁଝୁଛୁ ଆପଣମାନେ କ'ଣ କରୁଛନ୍ତି। ହଁ, ତେଣୁ ଆପଣମାନେ ଯଦି ସେଭଳି ଆଚରଣ ପ୍ରଦର୍ଶନ କରିବେ, ତେବେ ଏଭଳି ଏଇଟା ବିଧାନସଭା ଗଣତନ୍ତ୍ରର ପବିତ୍ର ମନ୍ଦିର ବୋଲି ତାକୁ କୁହାଯାଏ। ଆପଣ ଭକ୍ତ ଯେଉଁମାନେ ଶ୍ରଦ୍ଧାଳୁ, ସେମାନେ କ'ଣ କରିବେ? ଆପଣଙ୍କୁ ଦେଖିବେ। ସେମାନେ ମଧ୍ୟ କାଲି ଆପଣ ଯେତେବେଳେ ବିଧାୟକ, ଯେଉଁ ମାନ୍ୟବର ବିଧାୟକ ଅଛନ୍ତି, ସେ ମାନ୍ୟବର ବିଧାୟକ ଲୋକଙ୍କ ପାଖକୁ ଯିଏ ଆମ କାମ କାହିଁ କରିନ ବୋଲି କହି ତମ କାଲର ଧରିବେ ଆପଣଙ୍କର, ତେବେ ଆପଣଙ୍କୁ କେମିତି ଲାଗିବ? ଆପଣଙ୍କୁ ଯଦି ସେମାନେ ସେଇ ଯେଉଁ ସଂସ୍କୃତ ଶବ୍ଦର ପ୍ରୟୋଗ କରିବେ, ମୁଁ ତାକୁ ତ ଖରାପ ଶବ୍ଦ ବୋଲି କହିବି ନାହିଁ, କାରଣ ମର୍ଯ୍ୟାଦା ହାନି ହେବ ବିଧାୟକମାନଙ୍କର। ହଁ, ତେଣୁ ସେଇ ଯେଉଁ ଶବ୍ଦ ସିଏ ପ୍ରୟୋଗ କଲେ, ପବିତ୍ର ଶବ୍ଦ ପବିତ୍ର ଗୃହରେ, ହଁ, ସେଇ ଶବ୍ଦ ଯଦି ତାଙ୍କ ପ୍ରତି ସାଧାରଣ ଲୋକମାନେ ପ୍ରୟୋଗ କରିବେ, ସେମାନଙ୍କୁ କେମିତି ଲାଗିବ? ଏଇଟା ହୃଦବୋଧ କରିବା ଦରକାର। ଯାହା ହେଇଗଲା ହେଇଗଲା।
ଯାହାର ଭିଡ଼ିଓ ବର୍ତ୍ତମାନ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି ଏବଂ ଭାଇରାଲ ହେଲା ପରେ ସରକାର ଗୋଟେ ନିଷ୍ପତ୍ତି ନେଲେ ଯେ ସାମ୍ବାଦିକମାନେ ଆଉ ମୋବାଇଲ ନେଇକି ଭିତରକୁ ଯାଇପାରିବେନି ଏବଂ ପରବର୍ତ୍ତୀ କରିଛନ୍ତି। ଯେଉଁ ସରକାର ତରବରିଆ ଭାବରେ ଯେଉଁ ନିଷ୍ପତ୍ତି ନେଲେ, ସାମ୍ବାଦିକମାନେ ଆଉ ମୋବାଇଲ ନେଇକି ଯାଇପାରିବେନି,
ଟିକେ ବିବେଚନା କରିବାର ଆବଶ୍ୟକତା ଥିଲା, ତଦନ୍ତ କରିବାର ଆବଶ୍ୟକତା ଥିଲା, କେଉଁ ପରିସ୍ଥିତିରେ ଭିଡ଼ିଓଟି ଭାଇରାଲ ହେଇଛି। ଏ ଭିଡ଼ିଓ ଅବଶ୍ୟ ଭିଡ଼ିଓଟି କ'ଣ ହେଲା, ପୂର୍ବ ଭିଡ଼ିଓ ଗୁଡ଼ାକରେ ଲାଗୁଥିଲା ଜୟନାରାୟଣ ମିଶ୍ର ମାନେ ତାରା ବାହିନୀପତି ଦାୟୀ, କିନ୍ତୁ ଏଇ ଯେଉଁ ଭିଡ଼ିଓଟି ଜାରି ହେଇଗଲା, ସେଥିରୁ ସ୍ପଷ୍ଟ ପ୍ରମାଣିତ ହେଇଗଲା ଯେ ଜୟନାରାୟଣ ମିଶ୍ର କେଉଁଭଳି କାର୍ଯ୍ୟ କରିଛନ୍ତି, ତାରା ବାହିନୀପତି କ'ଣ କରିଛନ୍ତି, ଜୟନାରାୟଣ ମିଶ୍ର କ'ଣ କରିଛନ୍ତି ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ କେଉଁ ଶବ୍ଦ ପ୍ରୟୋଗ କରିଛନ୍ତି, ବାବୁ ବାବୁଙ୍କ କହୁଣି କା ଆଡ଼େ ବାଜିଛି, ଏ ସମସ୍ତ ଚିତ୍ର ପଦାକୁ ଆସିଗଲା। ମୁଁ ଭାବୁନି ଯେ ବାଚସ୍ପତି ଏଇ ଭିଡ଼ିଓ ଭାଇରାଲ ହେଲା ବୋଲି କରିଥିବେ କି କ'ଣ ପାଇଁ କରିଥିବେ କି ଆଉ କେଉଁ ଉଦ୍ଦେଶ୍ୟରେ କରିଥିବେ, କିନ୍ତୁ ସେଇଟା ଗୋଟେ କାରଣ ହେଇପାରେ ଯେଉଁ ଭିଡ଼ିଓ ଭାଇରାଲ ହେଲା ପରେ ଏଭଳି ଭିଡ଼ିଓ ଭବିଷ୍ୟତରେ ବାହାରକୁ ନ ଯାଉ। ହଁ, ଏଇ ଭିଡ଼ିଓକୁ ବନ୍ଦ କରିବା ଅପେକ୍ଷା ମାନ୍ୟମାନଙ୍କୁ, ଗୃହର ମାନ୍ୟବର ସଦସ୍ୟମାନଙ୍କୁ ଶୃଙ୍ଖଳିତ ରଖିବାକୁ ଚେଷ୍ଟା କରନ୍ତୁ, ଗୃହର ମର୍ଯ୍ୟାଦା ରକ୍ଷା କରନ୍ତୁ। କାରଣ ବିଚାରପତି ଆଉ ବାଚସ୍ପତିଙ୍କୁ କୌଣସି ନିଷ୍ପତ୍ତିକୁ ଆମେ ଚ୍ୟାଲେଞ୍ଜ କରିପାରିବା ନାହିଁ, ଆମେ ତ ନିନ୍ଦା କରିପାରିବା ନାହିଁ, କିନ୍ତୁ ରାଜ୍ୟବାସୀ ମ୍ୟାଡ଼ାମ୍ ଦେଖୁଛନ୍ତି ଆପଣ ଗୃହକୁ କେମିତି ଚଳାଉଛନ୍ତି। ଆଗକୁ ଯେମିତି ଏଭଳି ପରିସ୍ଥିତି ନ ହୁଏ, ଆପଣ ଜଣେ ସଚେତନ ରାଜନେତା, ବରିଷ୍ଠ ରାଜନେତା, ଆପଣ ଜାତୀୟ ସ୍ତରର ନେତୃତ୍ୱ ନେଉଥିଲେ ଗୋଟେ ଦଳର, ଭାରତୀୟ ଜନତା ପାର୍ଟିର ଜାତୀୟ ମହିଳା ସଭାନେତ୍ରୀ ଆପଣ ଥିଲେ। ତେଣୁ ଆପଣଙ୍କଠୁ ଅନ୍ତତଃ ଗୋଟେ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ଶୃଙ୍ଖଳିତ ଗୃହ ଆଶା କରିବୁ।
ତାରା ବାହିନୀପତିଙ୍କୁ 7 ଦିନ ପାଇଁ ଗୃହରୁ ସସ୍ପେଣ୍ଡ କରାଗଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ଭିଡ଼ିଓ ମାନ ଆସିଲା ଆଉ ତାହା ଦେହରୁ ସ୍ପଷ୍ଟ ହେଉଛି।
ଯେ କେବଳ ଏ ଘଟଣାରେ ତାରା ବାହିନୀପତି ଦୋଷୀ ନୁହନ୍ତି, ଅନ୍ୟ ସଦସ୍ୟମାନେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି କି?
ଶୁଣନ୍ତୁ, ବାଚସ୍ପତି ହେଉଛନ୍ତି ଗୃହର ସର୍ବମୟ କର୍ତ୍ରୀ, ତାଙ୍କ ନିଷ୍ପତ୍ତି ଚୂଡ଼ାନ୍ତ। ସେ ଯେକୌଣସି ନିଷ୍ପତ୍ତି ନେବେ, ତାଙ୍କ ନିଷ୍ପତ୍ତିକୁ ଆମେ ଚ୍ୟାଲେଞ୍ଜ କରିପାରିବା ନାହିଁ। ହଁ, ବିରୋଧୀ ଦଳମାନେ ସେମାନେ ବିଧାନସଭାରେ ଚ୍ୟାଲେଞ୍ଜ କରୁଛନ୍ତି, ହଁ, ଆମେ ତାଙ୍କୁ ତ ଭୁଲ କରିଛନ୍ତି ବୋଲି କହିପାରିବା ନାହିଁ, କିନ୍ତୁ ଏତିକି କହିପାରିବା, ଆପଣଙ୍କ ନିଷ୍ପତ୍ତି ମ୍ୟାଡ଼ାମ୍ ବିବେକାନୁମୋଦିତ ତ? ଆପଣଙ୍କର ବିବେକ ସେୟା କରିବାକୁ ନିଷ୍ପତ୍ତି ଦେଲା ତ? ଯଦି ଦେଲା, ତାହେଲେ ଆପଣଙ୍କ ବିବେକ ଉପରେ ଆମେ ଆଉ କିଛି କହିବାର ନାହିଁ। କିନ୍ତୁ ସେଇ ଯେଉଁ ଚିତ୍ର କହୁଛି, ଭିଡ଼ିଓ କହୁଛି, ସେ ଚିତ୍ରରେ ଅନେକ ବିଶୃଙ୍ଖଳିତ ଚରିତ୍ର ପଦାକୁ ଆସୁଛନ୍ତି। ତେଣୁ ଏତେ ବିଶୃଙ୍ଖଳିତ ଚରିତ୍ର ଥିଲାବେଳେ ଆପଣ ଅନ୍ୟ କାହା ବିରୁଦ୍ଧରେ ଯେତେବେଳେ କିଛି କାର୍ଯ୍ୟାନୁଷ୍ଠାନ ହୋଇ କେବଳ ତାରାଙ୍କ ବିରୁଦ୍ଧରେ ହେଇଛି, ତାକୁ ନେଇକରି ସମଗ୍ର ରାଜ୍ୟରେ ବିବେକାନୁମୋଦିତ ହଉ, ବିବେକର ଆହ୍ୱାନରେ ଆପଣ ନିଷ୍ପତ୍ତି ନିଅନ୍ତୁ, ଗୃହ ଶୃଙ୍ଖଳିତ ହଉ। ଆପଣ ଜଣେ ବରିଷ୍ଠ ଅଭିଜ୍ଞ ନେତ୍ରୀ, ତେଣୁ ଗୃହର ସୁପରିଚାଳନା କେମିତି ହେବ, ଆଗାମୀ ଦିନରେ ଓଡ଼ିଶାବାସୀ ଏଭଳି ଦୁର୍ଭାଗ୍ୟଜନକ ଚିତ୍ର ଯେଭଳି ନ ଦେଖିବେ, ସେଥିପ୍ରତି ଆଗାମୀ ଦିନରେ ଆପଣ ଯତ୍ନବାନ ହେବେ ବୋଲି ଆମେ ବିନୀତ ଅନୁରୋଧ କରିବା।